ଦାଦନ ଯିବାକୁ ସରକାରଙ୍କୁ ଟେକିଦେଲେ ନିଜ ଝିଅ। ବଲାଙ୍ଗୀରରେ ଗରିବୀର ସାଂଘାତିକ ଦାଉ। ସାନଗୁରଜୀଭଟା ଗାଁର ଶିଶୁ ବିକ୍ରି ଘଟଣାରେ ନୂଆ ଟ୍ବିଷ୍ଟ। ଉଦ୍ଧାର 2 ମାସର ଶିଶୁକନ୍ୟାକୁ ସରକାରଙ୍କ ହାତକୁ ଟେକିଦେଲେ ଗରିବ ଦମ୍ପତି। ଗତକାଲି ସନ୍ଧ୍ୟାରେ ଉଭୟ ଦମ୍ପତି ବଲାଙ୍ଗୀର ଶିଶୁ ମଙ୍ଗଳ ସମିତିରେ ଶିଶୁକନ୍ୟାକୁ ସମର୍ପି ଦେଇଛନ୍ତି। ଆଉ ଏବେ ଗରିବ ବାପା ମା ପୁଣି ଥରେ ଦାଦନ ଖଟିବାକୁ ଯିବେ ବୋଲି କହିଛନ୍ତି। ଗରିବୀ ଯୋଗୁଁ ନବଜନ୍ମିତ ଶିଶୁକନ୍ୟାକୁ ଅନ୍ୟ ହାତରେ ଟେକି ଦେଇଥିଲେ। ଲକ୍ଷ ଲକ୍ଷ ଟଙ୍କାର କାରବାର ହୋଇଥିବା ଚର୍ଚ୍ଚା ହେବା ପରେ ଖୋଦ୍ ଉପମୁଖ୍ୟମନ୍ତ୍ରୀ ଗାଁକୁ ଯାଇ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପୋଲିସ 3 ଜଣଙ୍କୁ ଗିରଫ ବି କରିଥିଲା। ପ୍ରଶାସନ ଶିଶୁକନ୍ୟାକୁ ରାୟପୁରର ଘରୋଇ ହସ୍ପିଟାଲରୁ ଉଦ୍ଧାର କରିଥିଲା। କିନ୍ତୁ ଗରିବୀ ପାଇଁ ଏବେ ପୁଣି ଥରେ ଶିଶୁକନ୍ୟାକୁ ସରକାରଙ୍କୁ ଦେଇ ଦାଦନ ଯିବାକୁ ପ୍ରସ୍ତୁତ ହେଉଛନ୍ତି ଏ ଦମ୍ପତି।
ଆମେ ଆଜ୍ଞା ଗଭର୍ଣ୍ଣମେଣ୍ଟ ନେ ଦେଇଦେମୁ ବୋଲି ଆସିଛୁ। ଆମେ ତ ନୁରିଖିଆ ଲୋକ, ଏଦି ତୁମର ଗରିବ ଲୋକ, ଆମେ ଦେଇଦେମୁ ଛୁଆକେ ଇନ ଦସ୍ତଖତ ଦେଇଦେମୁ ଆରୁ ଦେଇ କରି ଭାଗମୁ ଆନ୍ଧ୍ରା ଫାନ୍ଧ୍ରା ଯିମୁ ବୋଲିକରି ଆସିଛୁ ଆଜ୍ଞା। ଆମେ ନାଇଁ, ଆମେ ବିକି ନି ଦେବାର ଆଜ୍ଞା। ଆମେ ହେନ୍ତା ପୁଷବା ପାଲବା, ଭଲ ଘରେ ରହିବା ବସବା ବୋଲି ଦେଇ ଦେଇଥିନୁ। ଆମେ ବିକି କରି ନି ଖାଇବା। ବିକି କିଛି କି କେନ୍ତା ଯେ ଆଜ୍ଞା ସେଟା ଆମେ ନି ଜାନବା। ସେ ପଇସା ଖେଇଥିଲେ ତାର ଲାଗି ବି ଭଗବାନ ଅଛି। ଆମେ ତ ଜନମ ଛୁଆ ହେ କେ ପଇସା ଖାଇମ ବୋଲାରୁ ନି ବୋଲାରୁ ହେନ୍ତା ତାହାକେ ଦେଇଦେଲୁ। ସେ ବିକି ଖେଇଛି ବୋଲେ ତାର କେ ଭଗବାନ ଅଛି। ହଏ ହେନ୍ତା ପଇସା ପତ୍ର ଛିନସୁ ଆର୍ ଯିଆସୁ। ନି ମିଲବାର ଆଜ୍ଞା, ମିଲଲେ ଆର୍ କେହି ଯେତୁ ଆମେ ମିଲଲେ କେହି ଯିମୁ। ଏଠାନେ କାମ କବାର କରି କରି ଖେତୁ। ବାହାରେ 6 ମାସ ରହୁଛୁ, ଘରେ 6 ମାସ ରହୁଛୁ। ଧାନ ଚାଷ କରସୁ ଅଛେ 2 ଏକର ଭଳିଆ, ହେତିକି ହେଲେ କୁଟୁମ ପୁଷୁମ କେ 5ଟା କୁଟୁମ ବୋଲିକରି ହେଥିର ଲାଗି ଯିଆସୁ। ହଁ ଯିମା ଆଜ୍ଞା, ଆମେ ଏଇଠାନେ ଦସ୍ତଖତ ଫସ୍ତଖତ ଦେଇଦେମୁ ଆରୁ ଇଠି ଘଡ଼ି ଯିମୁ। ଆମର ଛୁଆ ଦୁଇଟାକେ ଛାଡ଼ିଦେମୁ, ପଢୁଛନ୍ ସେମାନେ ବୋଲେ ତାର ଦିଦି ସାଙ୍ଗେ ରହିସି, ତା ଦିଦି ବି ଆର୍ 2-3 ବର୍ଷ ଯିବା ଦେଶୁ ଆରେ ଯିଆସୁ। ଖୁସି ନି ଲାଗବାର ଆଜ୍ଞା, ଖୁସି ଲାଗବାର ଆମକୁ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଅଧିକ ଆଲୋଚନା ସୂଚନା ପାଇଁ ରହିଛନ୍ତି। ମନୋରଞ୍ଜନ, ମାଗଣା ଚାଉଳଠୁ ନେଇ ମନରେଗା, ପୁଣି ମମତାଠୁ ନେଇ ଅଙ୍ଗନବାଡି ପର୍ଯ୍ୟନ୍ତ ତମାମ ବ୍ୟବସ୍ଥା, ତମାମ ଯୋଜନା ସତ୍ତ୍ୱେ ଉତ୍କଟ ଦାରିଦ୍ର୍ୟର ଇଏ ତାଡ଼ନା, ପୁଣି ଏ ଚିତ୍ର କାହିଁକି?
ପୂଜା, ଦେଖନ୍ତୁ, ଏ ମାର ପ୍ରତିକ୍ରିୟା ଶୁଣିଲେ ଆପଣଙ୍କୁ ଲାଗୁନାହିଁ ଯେ ଇଏ ହେଉଛି ଗୋଟେ ଉତ୍କଟ ଦାରିଦ୍ର୍ୟରେ ସଢୁଥିବା ଗୋଟେ ମାର ଆତ୍ମକଥା? ମା ପ୍ରତିକ୍ରିୟା ସମୟରେ କ'ଣ କହୁଛି? ମୋତେ ଖୁସି ଲାଗୁନାହିଁ, କାରଣ ପ୍ରସବ ବେଦନା ସହିକି ଜନ୍ମ ଦେଇଥିଲା ଛୁଆକୁ। ଏବଂ ଆପଣ ଅନୁମାନ କରନ୍ତୁ, ଅକ୍ଟୋବର 2ରୁ ଆଜି ପର୍ଯ୍ୟନ୍ତ ପ୍ରଥମେ ଛୁଆକୁ ବିକ୍ରି କରାଯାଇଥିବାର ଅଭିଯୋଗ ଆସିଥିଲା, ରାୟପୁରର ଏକ ଘରୋଇ ହସ୍ପିଟାଲରୁ ଉଦ୍ଧାର କରାଯାଇଥିଲା, 3 ଜଣ ଜେଲ୍ ଗଲେ, ବାପା ଅଟକ ରହିଲେ, ତାପରେ ଶିଶୁକନ୍ୟାକୁ ପୁଣି ମା ହାତରେ ଦେଇ ଦିଆଗଲା। ମା କହିଲା, ମୁଁ ପୋଷି ପାରିବି ନାହିଁ, ମୋ ପାଖରେ କାମ ନାହିଁ। ଆପଣ ଯେମିତି କହୁଥିଲେ ଏତେ ଏତେ ଯୋଜନା, ମାଳ ମାଳ ଯୋଜନା, ଦେଖନ୍ତୁ ମୁଁ ଯୋଉ ଜାଗାରେ ଅଛି ଇଏ ହେଉଛି ଜିଲ୍ଲା ପରିଷଦ କାର୍ଯ୍ୟାଳୟ ବଲାଙ୍ଗୀର। ଏଇଠି ବଲାଙ୍ଗୀର ବିକାଶର ମାନଚିତ୍ର କଟାଯାଏ। ଗତକାଲି 14ଟି ବ୍ଲକର ବିଡିଓ ମାନଙ୍କୁ ଡାକିକି ପ୍ରଶାସନ ଏଇଠି ଜିଲ୍ଲା ବିକାଶର ନୀଳନକ୍ସା ତିଆରି କରିଛି। କିନ୍ତୁ ଇଏ ମା କ'ଣ ଉଦାହରଣ ଦଉଛି ଯେ ଉତ୍କଟ ଦାରିଦ୍ର୍ୟ ଯୋଗୁଁ ଜନ୍ମ କଲା ଝିଅକୁ ପରିପୋଷଣ କରିପାରିବ ନାହିଁ, ତାକୁ ସରକାର ହାତରେ ଟେକିଦେଲା ଏବଂ ଦାଦନ ଯିବା ପାଇଁ ପ୍ରସ୍ତୁତ। ତାହେଲେ ସେ ଯୋଉ ମନରେଗା ଆପଣ କହୁଥିଲେ 100 ଦିନର କାମ 300 ଦିନ କରାଯାଇଛି, କାହାକୁ ଦିଆଯାଇଛି? କାରଣ ଯେତେବେଳେ କାଲି ଜିଲ୍ଲାପାଳଙ୍କ ଅନୁମତି କ୍ରମେ ସରକାରଙ୍କୁ ଜନ୍ମ କଲା ଛୁଆକୁ ଦେଇଦେଲା, ସେତେବେଳେ ଅଧିକାରୀ ପହଞ୍ଚି ପାରିଲେ ନାହିଁ ଯେ ଆପଣ କାହିଁକି କାମ ପାଉନାହାନ୍ତି, ଆପଣଙ୍କ ଗାଁ ଦାଣ୍ଡରେ ମନରେଗା କାହିଁକି ଦିଆଯାଉନାହିଁ, ଆପଣଙ୍କ ପାଖରେ ଜବ୍ କାର୍ଡ ଅଛି ନା ନାହିଁ। ଇଏ ହେଉଛି ଦାଦନର ଭିନ୍ନ ରକମର କାହାଣୀ। ଯେଉଁ ଉତ୍କଟ ଦାରିଦ୍ର୍ୟ ରହିଛି, ଦାରିଦ୍ର୍ୟର ଇଏ ଭାତ ହାଣ୍ଡିରୁ ଗୋଟିଏ ଭାତ। ଆପଣ ଭାବନ୍ତୁ ନାହିଁ ଯେ ଇଏ ଗୋଟିଏ ମାତ୍ର ଘଟଣା ହେଇପାରେ। ଆପଣ ମନେ ପକାନ୍ତୁ, ଯେତେବେଳେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଅକ୍ଟୋବର 19 ତାରିଖ ଘଟଣାସ୍ଥଳରେ ପହଞ୍ଚିକି କଡ଼ା ତାଗିଦ କରିଥିଲେ, ସନ୍ଧ୍ୟା ପର୍ଯ୍ୟନ୍ତ ମୋତେ ରିପୋର୍ଟ ଦିଅ। ଏବଂ ସେ ସେଇଠି ଗୋଟେ କଥା ସ୍ପଷ୍ଟ ବି କହିଥିଲେ, ଏ ଅଞ୍ଚଳରେ ଇଏ ଯେଉଁ ର୍ୟାକେଟ୍ ଚାଲିଛି ତାର ତଦନ୍ତ କରିବା ପାଇଁ ବି ଉପସ୍ଥିତ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମୁଁ ସେଇଥିପାଇଁ କହୁଛି ଇଏ କେବଳ ଉତ୍କଟ ଦାରିଦ୍ର୍ୟର ଗୋଟେ ଉଦାହରଣ। ଆପଣ ଚିନ୍ତା କରନ୍ତୁ, ଜନ୍ମ ହୋଇଥିବାର ଗୋଟେ ଶିଶୁ କନ୍ୟା କେତେବେଳେ ସେ ହାତକୁ ଯାଉଛି ତ କେତେବେଳେ ସାହେବଙ୍କ ନିର୍ଦ୍ଦେଶରେ ପୁଣି ମା କୋଳକୁ ଫେରି ଆସୁଛି।
କିନ୍ତୁ ଏତେ ସବୁ ତମାମ ଯୋଜନା ସତ୍ତ୍ୱେ ଉତ୍କଟ ଦାରିଦ୍ର୍ୟ କେମିତି ଏବେ ବି ବଞ୍ଚିଛି, ସିଏ ସବୁଠୁ ବଡ ଆଶ୍ଚର୍ଯ୍ୟ କରୁଛି ମନୋରଞ୍ଜନ। ଯାହା ଆପଣ ମଧ୍ୟ ଲଗାତାର କହିଲେ ଯେ ଗୋଟିଏ ପଟେ ମାଗଣା ଚାଉଳ ମିଳୁଛି, କାମ ମନରେଗାରେ ଦିଆଯାଉଛି ବୋଲି କୁହାଯାଉଛି, ଶିଶୁଙ୍କ ପାଇଁ ମଧ୍ୟ ଆମେ କହିପାରିବା ଅଙ୍ଗନବାଡିଠୁ ନେଇକି ସ୍କୁଲ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ବି ବ୍ୟବସ୍ଥା ଅଛି, ତା ଭିତରେ କିନ୍ତୁ ସ୍ୱାସ୍ଥ୍ୟ ସେବା କାର୍ଡ ବି ମିଳୁଛି। ଏଭଳି ଉତ୍କଟ ଦାରିଦ୍ର୍ୟ ନିଶ୍ଚିତ ଭାବେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ସରକାରୀ ଯୋଜନା ଗ୍ରାଉଣ୍ଡରେ ପହଞ୍ଚି ପାରୁନି, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବେଣୁଧର ସେନାପତି, ସଦସ୍ୟ ଚାଇଲ୍ଡ ଲାଇନ୍ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସେନାପତି, ବଲାଙ୍ଗୀରରୁ ଇଏ ଯାହା ଚିତ୍ର ଆସୁଛି, ଚାଇଲ୍ଡ ଲାଇନ୍ ଆକୁ କେମିତି ଦେଖୁଛି ଏବଂ ପ୍ରକୃତରେ ଇଏ କାହିଁକି ଏମିତି ସ୍ଥିତି ସୃଷ୍ଟି ହେଉଛି? ଅନେକ ସ୍ଥାନରେ ୟାରି ଭିତରେ ଆମେ ଦେଖିଲେଣି ଯେ ଅନେକ ଦମ୍ପତି ଜନ୍ମ କଲା ପରେ ଛୁଆକୁ ରଖିପାରୁନାହାନ୍ତି, ଉତ୍କଟ ଦାରିଦ୍ର୍ୟ ପାଇଁ ଶିଶୁଙ୍କୁ ଅନ୍ୟ ହାତରେ ଟେକି ଦଉଛନ୍ତି, ବିକ୍ରି କରି ଦଉଛନ୍ତି। ଏଠି ବି ସେଇଭଳି ଚିତ୍ର ସାମ୍ନାକୁ ଆସିଥିଲା, ଏବେ ସରକାରଙ୍କ ହାତକୁ ଟେକିଦେଲେ। ପ୍ରକୃତରେ କଣ ସମସ୍ୟା ରହୁଛି ଗ୍ରାଉଣ୍ଡରେ ଯୋଉଥିପାଇଁ ଜନ୍ମ କଲା ସନ୍ତାନକୁ ବି ପର ହାତରେ ଟେକି ଦଉଛନ୍ତି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ଉତ୍କଟ ଦାରିଦ୍ର୍ୟ ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ପରିପୃଷ୍ଟ। ତ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ବହୁତ ଗୁଡେ ସମସ୍ୟାକୁ ଆମେ ଅଟକେଇ ପାରୁନେ ବା ବହୁତ ଗୁଡେ ବିଶେଷ ଭାବରେ ଯୋଉ ପିଲାମାନଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି ତାକୁ ଆମେ ଅଟକେଇ ପାରୁନେ। ତାର କାରଣ ଖାଲି ଦରିଦ୍ରତା କହିଲେ ଠିକ ହବନି, କାରଣ ଏଥିରେ ଅଶିକ୍ଷା ଅନ୍ଧାର ଭିତରେ ମଧ୍ୟ ବହୁତ ଦମ୍ପତି ଅଛନ୍ତି ଯୋଉମାନେ ଜାଣିନାହାନ୍ତି ଯେ ସରକାରଙ୍କର ପ୍ରୋସେସ ଅଛି ଯେ ଯୋଉମାନେ ପିଲାମାନଙ୍କୁ ରଖିପାରିବେନି ସେମାନେ ସରକାରଙ୍କ ହାତକୁ ଟେକି ଦେଇ ପାରିବେ। ଏଟା ଗୋଟେ ଭଲ ଖବର ଯେ ସେମାନେ ସରକାରଙ୍କ ହାତକୁ ଶେଷକୁ ଟେକିଦେଲେ, କିନ୍ତୁ ବହୁତ ସମୟରେ ଦେଖାଯାଉଛି ଯେ ପିଲାମାନଙ୍କୁ ଦାରିଦ୍ର୍ୟର କଷାଘାତରେ ପ୍ରପୀଡ଼ିତ ହୋଇ ବାପା ମା ମାନେ ବା ବିଶେଷ ଭାବରେ ଯୋଉ ମା ମାନେ ବାହାର ନହବା ପୂର୍ବରୁ ମାତୃତ୍ୱ ଲାଭ କରୁଛନ୍ତି, ସେମାନେ ପିଲାମାନଙ୍କୁ ଟେକି ଦଉଛନ୍ତି ଅନ୍ୟମାନଙ୍କ ହାତକୁ, ଯୋଉମାନଙ୍କ ପାଖରେ କିଛି ଲିଗାଲ ରାଇଟ୍ସ ନାହିଁ ସେ ପିଲାମାନଙ୍କୁ ରଖିବା ପାଇଁ। ଏଥିପାଇଁ କି ଦଣ୍ଡବିଧି ବ୍ୟବସ୍ଥା ଥିଲେ ମଧ୍ୟ କିଶୋର ନ୍ୟାୟ ଆଇନ ବଳରେ ସେକ୍ସନ 81ରେ ଦଣ୍ଡବିଧି ଆଇନ ଥିଲେ ମଧ୍ୟ ସେଇଟା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଏତେ ବର୍ତ୍ତମାନ ସମୟ ଆସିଛି ଯେ ଆମେ ଲୋକମାନଙ୍କୁ ସଚେତନ କରାଇବାର ଆବଶ୍ୟକତା ଅଛି। ଦାରିଦ୍ରତା ଯେ ସାଙ୍ଗେ ସାଙ୍ଗେ ଘୁଞ୍ଚି ଯାଇପାରିବ ତାହା ସମ୍ଭବ ନୁହଁ, କିନ୍ତୁ ଆମେ ଯଦି ଲୋକମାନଙ୍କୁ ସଚେତନ କରାଇବା ତାହେଲେ ଗୋଟେ ବି ପିଲା ସୁରକ୍ଷା ବଳୟର ବାହାରକୁ ଯିବେ ନାହିଁ। ସେମାନେ ସମସ୍ତେ ଆଇଦର ବାପା ମାଙ୍କ ପାଖରେ ରହିବେ ବା ସରକାରଙ୍କ ପାଖରେ ରହିବେ। ସରକାରଙ୍କ ପାଖରେ ମଧ୍ୟ ବିଧି ବ୍ୟବସ୍ଥା ମଧ୍ୟରେ ସେମାନେ ଯାଇପାରିବେ, ଆଡପ୍ସନ ହେଇପାରିବେ ଏବଂ ତାଙ୍କୁ ଗୋଟେ ପରିବାର ମିଳିପାରିବ, ପରିବାରର ସ୍ନେହ ମମତା ତାଙ୍କୁ ମିଳିପାରିବ।
କିନ୍ତୁ ଯୋଉଠି ଅନେକ ସମୟରେ ଗୋଟିଏ ପଟେ ତ ଦାରିଦ୍ର୍ୟ ନିଶ୍ଚିତ ଭାବେ ରହୁଛି, ଏକଥାକୁ ତ ଆମେ ବି ସ୍ୱୀକାର କରୁଛୁ, କିନ୍ତୁ ଅନେକ ସମୟରେ ଏକଥା ବି ଦେଖିବାକୁ ମିଳୁଛି ଟଙ୍କା ଲୋଭରେ ବି ଦମ୍ପତି ନିଜ ଶିଶୁକୁ ବିକ୍ରି କରିଦେଉଛନ୍ତି।
ମୁଁ ସେଇ କଥା ହିଁ କହିବା ପାଇଁ ଚାହୁଁଛି, ଟଙ୍କା ଲୋଭରେ ବହୁତ ବିକ୍ରି ହଉଛି। ଦାରିଦ୍ର୍ୟ ନିଶ୍ଚିତ ରୂପରେ ରହିବ, ଦାରିଦ୍ର୍ୟତାକୁ ଏତେ ସହଜରେ ଆମେ ଯେ ଦୂର କରିଦେବା ତାହା ସମ୍ଭବ ନୁହଁ, କିନ୍ତୁ ଆମେ ଲୋକମାନଙ୍କୁ ଶିକ୍ଷା ଦେଇପାରିବା, ଲୋକମାନଙ୍କୁ ସଚେତ କରେଇ ପାରିବା। ଯାହା ଆମର ଗାଇଡଲାଇନ୍ସ ଅଛି, ଯାହା ସରକାରୀ ବିଧି ବ୍ୟବସ୍ଥା ଅଛି, ନିୟମ କାନୁନ ଅଛି ଏବଂ ସୁବିଧା ଅଛି, ସରକାରୀ ସୁବିଧା ଅଛି। ଦେଖନ୍ତୁ, ଯଦି କାହାର ପିଲାଟିଏ ସେ ରଖିବା ପାଇଁ କି ସକ୍ଷମ ନୁହଁ, ତାହେଲେ ସେ ସିମ୍ପଲ ଯଦି ଚାଇଲ୍ଡ ହେଲ୍ପଲାଇନକୁ 1098ରେ ସେ ଜଣେଇବ। ପ୍ରତ୍ୟେକ ଜିଲ୍ଲାରେ ଚାଇଲ୍ଡ ହେଲ୍ପଲାଇନ ବର୍ତ୍ତମାନ କାମ କରୁଛି। ଚାଇଲ୍ଡ ହେଲ୍ପଲାଇନଟି ସରକାରଙ୍କ ପାଖରେ ଅଛି ଏବଂ ସରକାରଙ୍କ ବିଧି ବ୍ୟବସ୍ଥା ମଧ୍ୟରେ ସେ ପିଲାଟିକି ଆଣି ସେମାନେ CWC ରେ ପ୍ରଡକ୍ସନ କରିବେ ଏବଂ ତାକୁ ଗୋଟେ ପରିବାର ମିଳିବ। ପରିବାର ମିଳିବା ପାଇଁ କି ମଧ୍ୟ ବହୁତ ଦମ୍ପତି ଚାହିଁକିରି ବସିଛନ୍ତି। ଯଦି ସରକାରୀ ନିୟମ ଅନୁସାରେ କୋର୍ଟ ମାଧ୍ୟମରେ ଆମେ ତାଙ୍କୁ ସେ ପରିବାରଟି ଦବା, ତାହେଲେ ତାଙ୍କୁ ପ୍ରପର୍ଟି ରାଇଟ୍ସ ମିଳିବ।
କିନ୍ତୁ ଯାହା ଆପଣ କହିଲେ ମୂଳ ସମସ୍ୟା ତ ନିଶ୍ଚିତ ଭାବେ ଦାରିଦ୍ର୍ୟ, ଅତ୍ୟଧିକ ଗରିବୀ ପାଇଁ ଏଭଳି ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ଯାହା ଆପଣ କହିଲେ ଶିକ୍ଷା ଏବଂ ସଚେତନତାର ଅଭାବ ମଧ୍ୟ ଆଉ ଏକ କାରଣ। ଯଦି ସେମାନେ ଜାଣନ୍ତେ ଯେ ସରକାରୀ ବ୍ୟବସ୍ଥା ଗୋଟେ ଏମିତି ଅଛି, ଆମେ ଚାହିଁଲେ ଚାଇଲ୍ଡ ଲାଇନକୁ ଦେଇପାରିବା, ଚାଇଲ୍ଡ ଲାଇନକୁ ଯୋଗାଯୋଗ କରିପାରିବା ଏବଂ ସରକାର ମଧ୍ୟ ଶିଶୁଙ୍କର ଭରଣ ପୋଷଣର ଦାୟିତ୍ୱ ନେବେ, ତାହେଲେ ହୁଏତ ଏଭଳି ଶିଶୁ ବିକ୍ରି ଘଟଣା ସାମ୍ନାକୁ ଆସନ୍ତା ନାହିଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ବେଣୁଧର ସେନାପତି।